ଭିଜିଲାନ୍ସ ବିଭାଗ ପକ୍ଷରୁ ପୁରୀ ଶିଳ୍ପ କାର୍ଯ୍ୟାଳୟ ସମେତ 5ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, ନୟାଗଡ଼ ଆଦି ସହ ପୁରୀ ସିଦ୍ଧ ମହାବୀର ବାସଭବନରେ ଚଢ଼ାଉ ଜାରି ରହିଛି। ତେବେ ଆଇପି ସୀତାରାମ ସାହୁଙ୍କୁ ଭିଜିଲାନ୍ସ ଆଣି ପଚରାଉଚରା କରୁଛି। ଏଥିରେ ଭିଜିଲାନ୍ସର 8ଟି ଟିମ୍ରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏହି ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।